ବିଧାନସଭା ଭଲରେ ଚାଲିବା ପାଇଁ ଯଦି ଆଲୋଚନା କ'ଣ ହେଇଥିବ ଆମେ ଜାଣିନାହୁଁ। ସର୍ବଦଳୀୟ ବୈଠକ ଯେଉଁ 29 ତାରିଖରେ ହେବାକୁ ଥିବା ବାଚସ୍ପତି ଆମକୁ ଯେତେବେଳେ ଡାକିଛନ୍ତି, ସେ ବୈଠକରେ ଆଲୋଚନା ହେଲା ପରେ ସିଏ କ'ଣ ପ୍ରସ୍ତାବ ରଖିବେ ଏବଂ ସେ ପ୍ରସ୍ତାବ ଉପରେ ଆଲୋଚନା ହେବ ଏବଂ ଆମ ଭାରତୀୟ ଜନତା ପାର୍ଟି ଏବଂ ଆମର ଦଳୀୟ ଯେଉଁ ନିଷ୍ପତ୍ତି ଯାହା ଗୋଟେ ବାହାରିବ ଆମେ ତାକୁ ବିଚାର କରିବୁ। ବିଚାର କଲା ପରେ ହିଁ ଆମେ ନିଷ୍ପତ୍ତି ନେବୁ ଯେ ଆମେ ବିଧାନସଭାରେ କ'ଣ କରିବୁ। କିନ୍ତୁ ଗୋଟିଏ କଥା ହେଲା ଯେ ବିରୋଧୀ ଦଳର ବିରୋଧୀ ଦଳ ତା ଭୂମିକା ନିଭେଇବ ଏବଂ ସରକାରୀ ଦଳ ସରକାର ଯାହା କରିବା କଥା ସେ ତାଙ୍କ କଥା ନିଭେଇବେ। ଆମେ ସରକାର ତ 100% ସେ ତ ସତୀ ନୁହନ୍ତି, ହଜାରେ କାମ ମିଛ କଥା କରୁଛନ୍ତି, ଦୁର୍ନୀତି କରୁଛନ୍ତି 5T ନାଁରେ। ଏଣୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ନିଶ୍ଚିତ ଭାବରେ ବିରୋଧୀ ଦଳର ଭୂମିକା ନିଭେଇବ। ଭୂମିକା ନିଭେଇବା ସମୟରେ ସେ କିଭଳି ଭାବରେ ନିଭେଇବ ସେ କଥା ଆଲୋଚନା ହେଲା ପରେ ହିଁ ନିଷ୍ପତ୍ତି ନିଆଯିବ। ସେଥିପାଇଁ ସର୍ବଦଳୀୟ ବୈଠକ, ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ଦଳ ବୈଠକ ନିଷ୍ପତ୍ତି ହେବ, ତାପରେ ହିଁ ସ୍ପଷ୍ଟ ଚିତ୍ର ବାହାରିବ। କିନ୍ତୁ ବିରୋଧୀ ଦଳ ତାର ଭୂମିକା ଯେମିତି ନିଭେଇବା କଥା ଆଗରୁ ନିଭଉଛି, ଏବେ ମଧ୍ୟ ସେମିତି ନିଭେଇ ନାଇଁ। ବିଧାନସଭାରେ ଯେଉଁ ପ୍ରଶ୍ନକାଳ ଅଛି, ପ୍ରଶ୍ନକାଳରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସେ, ଆମେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ଦେଉ। କିନ୍ତୁ ଏଭଳି ବେଳେବେଳେ ପରିସ୍ଥିତି ଆସେ ଯାହାକି ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅପେକ୍ଷା ସାମ୍ପ୍ରତିକ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲେ ଅଟୋମେଟିକାଲି କ୍ୱେଶ୍ଚନ୍ ଆୱାରରେ ମଧ୍ୟ ତାକୁ ବାତିଲ କରିବା ପାଇଁ ପ୍ରେସର ଆସିଲେ ତାହା ବାତିଲ ହୁଏ। ଇଏ ଯାହା ଅଛି ଚିରାଚରିତ ପ୍ରଥାରେ, ଯଦି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଆମର ଅଛି, ସେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆୱାରରେ ମଧ୍ୟ ତାର ଆବଶ୍ୟକତା ଅଛି ଯେ କ୍ୱେଶ୍ଚନ୍ ଆୱାର ବନ୍ଦ କରି ଆଲୋଚନା କରିବା ପାଇଁ। ସେ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ, ସାମ୍ପ୍ରତିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ଭାବରେ ବିଧାନସଭା କ୍ୱେଶ୍ଚନ୍ କାଳରେ ମଧ୍ୟ ବନ୍ଦ କରାଯିବାର କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ ବା ବିରୋଧ ତାର ଭୂମିକା ନିଶ୍ଚିତ ଭାବରେ ସେଟାକୁ କରିବ। ଏ ବାଚସ୍ପତି କ'ଣ କହିଲେ ଆମେ ଜାଣିନାହୁଁ, ଭାରତୀୟ ଜନତା ପାର୍ଟି ଜାଣିନାହିଁ, ଆମେ ଶୁଣୁଛୁ ଆପଣଙ୍କର ମାଧ୍ୟମରେ। କିନ୍ତୁ ବାଚସ୍ପତି ସର୍ବଦଳୀୟ ବୈଠକରେ ଆଲୋଚନାକୁ ଆଣନ୍ତୁ ଏବଂ କ'ଣ ସେ ନିଷ୍ପତ୍ତି ନେବେ, କ'ଣ ତାଙ୍କର ଆଲୋଚନା ହେଇଛି ସର୍ବଭାରତୀୟ ସ୍ତରରେ ବାଚସ୍ପତି ସମ୍ମିଳନୀରେ, ସେ କଥା ଆଣିଲା ପରେ ଆମେ ବିଚାର କରିନେବୁ ଏବଂ ବିଚାର କଲା ପରେ ନିଶ୍ଚିତ ଭାବରେ ସେଇ ଆଧାରରେ ଆମେ ନିଷ୍ପତ୍ତି ନେବୁ। ନାଇଁ, ସେଟା ଆସୁ, ଆମେ ଜାଣିଲୁ କେମିତି ପ୍ରଧାନମନ୍ତ୍ରୀ କ'ଣ କହିଲେ, ବାଚସ୍ପତି କ'ଣ ନିଷ୍ପତ୍ତି ନେଲେ, ସେ କଥା ଆମେ ଏବେ କହିପାରିବୁ ନାହିଁ। କିନ୍ତୁ ବିରୋଧୀ ଦଳ ବିଧାନସଭାରେ ଚୁପ୍ ହେଇକରି ରହିବ ନାହିଁ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ହଙ୍ଗାମା କରିବ। ଆବଶ୍ୟକ ପଡ଼ିଲେ ସେଥିରେ ବିଧାନସଭାରେ ଯେମିତି ସେ ତାର ମାନେ ଆମେ ଆମର ବିରୋଧ କରିବା, ପ୍ରଦର୍ଶନ ଆମେ କରିବା କଥା, ସେଥିରେ ଆମେ ହରିବୁ ନାହିଁ। ନାଇଁ, ପ୍ରଶ୍ନକାଳରେ ସାମ୍ପ୍ରତିକ ପରିସ୍ଥିତି ଯଦି ରାଜ୍ୟରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ତାହେଲେ ତାକୁ ବିଚାରକୁ ନିଆଯାଇପାରେ।